ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ କିପରି ଭାବରେ କରିବା ସହଜରେ, ତାହା ଆଜି ଆମେ ଶିଖିବା। ଏଥିପାଇଁ କେତୋଟି ଉଦାହରଣ ନିଆଯାଇଛି, ତାକୁ ମୁଁ ଏବେ କରୁଛି। ପ୍ରଥମେ ଅଛି 46 ଯୋଗ 25, ତାପରେ 68 ଯୋଗ 26, 75 ଯୋଗ 45, 94 ଯୋଗ 53। ଏହିପରି ବିଭିନ୍ନ ପ୍ରକାର ମିଶାଣ ନିଆଯାଇଛି। ପ୍ରଥମେ କରିବା 46 ଯୋଗ 25। ଏକକ ଘର 6 5, ଦଶ ଘର 4 2। ପ୍ରଥମେ ଏକ ଘର ଯୋଗ କରିବା। 6 ସହିତ 5, 6 ଅଛି, ଆମେ 5 ଯୋଗ କରିବା। 5, 1, 2, 3, 4, 5। 6ରେ 5 ମିଶାଇବା 6, 7, 8, 9, 10, 11। 11 ହେଲା। ଆମେ 1 1 10 1 1 1 ଏଠାରେ ଲେଖିଲେ ଆଉ ଏହି 10, 1 ହେଉଛି 10, ଏ 10 ଏଇଠାରେ ରହିଲା। 4 ହେଲା। 4ରେ 4 ଦଶରେ 2 ଦଶ ମିଶାଇଲେ 2 ଦଶ ତଲେ ଅଛି। ଏଠାରେ ଯଦି 5 1 5ଟି ଗାର ରହିଲା, 4 ଦଶ ତଲେ ଅଛି, ଏଠାରେ ଆମେ 2ଟି ଗାର ନେବା। 4 ପରେ 4 ଦଶ, 5 ଦଶ, 6 ଦଶ, 7 ଦଶ। 46 45କୁ ମିଶାଇଲେ 71 ହେଉଛି। ଆସ, ଏହିପରି ଭାବରେ ଆମେ ଅନ୍ୟ ଉଦାହରଣ କରିବା। 68 ସହିତ 26, 8 6 8 1 6 1, ଏଠାରେ 6 ଅଛି, 6ଟି, 1, 2, 3, 4, 5, 6। 8 ପରେ ଗଣିବା, 9, 10, 11, 12, 13, 14। 14, ଏକ ଘର, ଦଶ ଘର, 4 ଏକକୁ ଏଠାରେ ଲେଖିବା ଏବଂ ଏକ ଦଶ ରହିଲା, ଏଇ ଏକ ଦଶକୁ ଏଠାରେ ଲେଖୁଛି। 6 ଦଶ ସହିତ 2 ଦଶ ମିଶାଇଲେ 2 ଦଶ 2, 1 2, 6 7 8 9, 9 ଲେଖିଲି। 94 ହେଲା ମିଶାଣ ଫଳ ବା ଯୋଗଫଳ। ଏହିପରି ଭାବରେ ଆମେ 75 5 ଅଛି, 5 ଏକରେ 5 ଏକ ମିଶେଇ 5, ଏଠାରେ 5 ଅଛି, 1, 2, 3, 4, 5, 5, 6, 7, 8, 9, 10। 10 ହେଉଛି 1 10 0 1 0 1, 1କୁ ଏଠାରେ 1 10 ରହିଲା। ଏହି 7 ଦଶରେ 1 ଦଶ ମିଶିବ, ପୁଣି 4 ଦଶ, 4, 1, 2, 3, 4, 7 ଦଶରେ ଏଇ ସବୁ ଏଇ ଦଶ ଗୁଡ଼ିକ 7 ଦଶ, 8 ଦଶ, 9 ଦଶ, 10 ଦଶ, 11 ଦଶ, 12 ଦଶ। ମିଶାଣ ଫଳ ହେଲା 120। ଆସ, ଆମେ ଏଇ ତଳ ଉଦାହରଣ କରିବା। 4 1 ସହିତ 3 1 କେତେ ହେବ? 4 ପରେ 3 1 ଅଛି, ଏହି 3କୁ ଏଠାରେ ଗାର ଦେବା, 1, 2, 3, 5କୁ ଏଠାରେ ଗାର ଦେବା, 1, 2, 3, 4, 5। 4ରେ 3 ମିଶିଲେ କେତେ ହେଉଛି? 7, 5, 6, 7। 9ରେ 5 ମିଶିବ, 9 10, 9, 10, 11, 12, 13, 14, 14, 147। ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଫଳ ସହଜ ଭାବରେ କରିବା, ଭୁଲ ହେବାର ସମ୍ଭାବନା ନାହିଁ।